ଭଲ ଅଛି ଟି? ଭଲ ଅଛି ଟି?
ତାହେଲେ ହେଲେ ଏପର୍ଯ୍ୟନ୍ତ ତ ଏ ମାନବର କଥା କିଛି ନାହିଁ। ଆଜ୍ଞା, ମାନବର ପାଦ ଚିହ୍ନ ଆସିଲା କେଉଁଠି କିଛି ହେଲା ବୁଝିପାରୁନି। ଆଚ୍ଛା, ଟିକେ ଆଗକୁ ଯାଏ, ଦେଖିବା କଣ ରହସ୍ୟ।
ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ତହିଁରେ ଦେଖିଲା। ଅପୂର୍ବ ପଦାର୍ଥ ଏ ତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନକୁ ମୁହିଁ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ପାଳଇ ମୁଁ ଯିବି ଯେବେ ଅସୁରୀ ରୂପେ। ରୂପ ଦେଖିଲେ ବଧି ଦେବେ ରେ ନିଜନ।
କି ସୁନ୍ଦର, କି ନବକଳେବର ରୂପ! ମୋ ଆଜନ୍ମରୁ ମୁଁ କେତେବେଳେ ହେଲେ ଏଭଳି ରୂପ ଦେଖିନି। ଯାହା ହେଉ, ଆଜି ସୁଯୋଗ ମିଳିଛି ମତେ। ବହୁ ଦିନ ପରେ ଆଜି ନରମାଂସ ଭକ୍ଷଣ କରିବି। ଭାବୁଛି ଏ ଯୋଉ ଯୁବକ ଯାଉଛି
ଯାଅ।
ମାଂସ ଖାଇ
ଲାଇଟ୍ ବନ୍ଦ କରି କଣ ଅନଲାଇନ୍ ରହିଲେନି କାହିଁକି?
ନାଇକାଟି ତାକୁ ନେଇ ଯଦି ମୋ ଭାଇ ରାବଣକୁ ଦିଅନ୍ତି, ତାହେଲେ ମୋ ଭାଇ ଲଙ୍କପତି ମୋତେ ବିଶେଷ ଉପହାର ଦିଅନ୍ତି, ବିଶେଷ ଉପହାର ଦିଅନ୍ତି। ହେଲେ କଣ କରିବି? ମୋର ଏ ବିକୃତ ରୂପ ଦେଖି ଏ ଯଦି ଧନୁର୍ଧାରୀ ଦଳ ମୋତେ ବଧ କରିପାରନ୍ତି, ତେବେ ମୋର ଆଶା ନାହିଁ ରହିବ। ନା ନା ନା, ୟା ପାଇଁ କୌଣସି ଗୋଟେ ବିଚାର କରିବାକୁ ଭାବୁଛି। ହଁ, ଠିକ ମନେ କରିଛି। ମୁଁ ଭାବୁଛି ମୋର ଏ ନିଜର ଶରୀରକୁ କପ୍ଟ କରି ନବ ଯୌବନ ରୂପ ଧାରଣ।